Hello guys, welcome to my new vlog. ମୁଁ ଏବେ ଆଜି ଗାଡ଼ିକି ତ ପଳେଇ ଆସିଛି ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡରେ ଅଛି। ଇଏ ହେଉଛି ବସଷ୍ଟାଣ୍ଡର ଦୃଶ୍ୟ। ତେରି ତେରି ତେରି। ଫାଇନାଲି ମୁଁ ଅଫିସ୍ ପାଖରେ ଆସି ପହଞ୍ଚିଗଲି। ମୋ ଗାଡ଼ି ଥୁଆ ହେଇଛି ଏଇଠି, ମୋ ଗାଡ଼ି ଏଠି ଥୁଆ ହେଇଛି। ମୁଁ ବରମୁଣ୍ଡାଠୁ ମୋ ବସରେ ପଳାଇଲି ବସିକି। ଏବେ ଆସି ପହଞ୍ଚିଲି। ଗାଡ଼ି ଏବେ ନେଇକି ଯିବି ପ୍ଲାଣ୍ଟ। ଆଜି ତ ହୋଟେଲରେ ଖିଆପିଆ ହେଇଗଲା, ଯିବା ଏବେ ପ୍ଲାଣ୍ଟ। ଆମର କେତେ ସାରା ସବୁ ଗାଡ଼ି ଠିଆ ହେଇଛି ସବୁ। ଫାଇନାଲ ମୁଁ ଗାଡ଼ି ଆଣିକି ପଳେଇ ଆଇଲି ଆମର ପ୍ଲାଣ୍ଟ ପାଖକୁ। ଏବେ ମୁଁ ବାଳି ପାଖାପାଖି ହେଲି। ଯେହେତୁ ବାଳି ପାଖାପାଖି ହେଲି, ଯିବା କୁଆଡ଼େ କ'ଣ ଅଛି ଲୋଡ଼ ଲାଡ଼ ଦେଖିବା। ମୁଁ ବାଳି ଆଜି ବାଳି ମହାପ୍ରଭୁଙ୍କୁ ତାଙ୍କ ତଳପଟ ଗାଡ଼ି ଛାଡ଼ୁନି, ଉପର ଉପର ଗୋଟେ ଯାଉଛି। ଯିବା ମାନେ ଉପରେ ଟିକେ ଦର୍ଶନ କରିଦେବି ଆଉ, କାହିଁକିନା ଆଗରୁ ଏଇ ଜାଗାରେ ଆମର ଏଇଟା ହେଉଛି ବାଳି ଉପରେ ବ୍ରିଜ୍। ପୂର୍ବରୁ ଏଇଟା ଉପରେ ବ୍ରିଜ୍ ତିଆରି ହେଇଛି। ୟା ପରେ ଠାକୁର ଇଏ ଚୂଳ ଟିକେ ଦେଖାଯିବ। କାହିଁକିନା ଆଗରୁ ବହୁତ ଗାଡ଼ି ଏ ଜାଗାରେ ରୁହେ, ବହୁତ ବହୁତ ମାନେ ଜାମ୍ ହୁଏ, ସେଥିପାଇଁ ଏବେ ଓଭର ବ୍ରିଜ୍ ହେଇଛି। ଦେଖାଗଲା ଆମର ବାଳି ମା, ବାଳି ଠାକୁର। ଯିବା ଆଉ ଆଜି କୁଆଡ଼େ କ'ଣ ଲୋଡ଼ ଲାଡ଼ ହେଉଛି ଜଣା ନାହିଁ। ଆଗରେ ଗୋଟେ ଗାଡ଼ି ଅଛି, ଦେଖିବା କୁଆଡ଼େ କ'ଣ ହେଉଛି ଆଉ। ବାଳି ମହାପୁର। ଜଗନ୍ନାଥ ୟାର ଆମର ଦେଖାଗଲା ବାଳି ଠାକୁର। କାରଣ ଏଇଟା ଏଇ ଜାଗାଟା ବହୁତ ଜାମ୍ ଥିବାରୁ ଏବେ ଆଉ ଗାଡ଼ି ତଳେ ଯାଉନି, ଉପରେ ଯାଉଛି। ବ୍ରିଜଟା ତିଆରି ହେଇଗଲା ଆମର ଏଠି ବାଳି ମହାପୁର। ଫାଇନାଲି ମୁଁ ଏବେ ପାର୍କିଂରେ ପହଞ୍ଚିଗଲି। ଏବେ ଦେଖିବା କୁଆଡ଼େ କ'ଣ ଲୋଡ଼ ଲାଡ଼ ହେଉଛି। ପାର୍କିଂ ଫାଙ୍କା ଅଛି କି ନାହିଁ କେଜାଣି, ଦେଖିବା କୋଉଠି ଗ୍ୟାପ୍ ଅଛି ଟିକେ ସଟେଇକି ରଖିଦେବା ଆଉ।